ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ଲିପୁନକୁ। ଆଜି ଟେକଟକ୍ ସିରିଜ୍ର ଆଉ ଏକ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। ପୁରୀ ଜଗନ୍ନାଥ ମନ୍ଦିରରେ ଆମ ଓଡ଼ିଶାରେ ଏତେ ଲାଇଟନିଂ, ଘଡ଼ଘଡ଼ି ବିଜୁଳି ମାରିଲେ ମଧ୍ୟ ପୁରୀ ମନ୍ଦିରରେ କ'ଣ ପାଇଁ ତାର କୌଣସି ଇଫେକ୍ଟ ପଡ଼େ ନାହିଁ? ଅବଭିୟସଲି ଭଗବାନଙ୍କ କରୁଣା ଅଛି, ଜଗନ୍ନାଥଙ୍କର କୃପା ଅଛି ଏବଂ ଜଗନ୍ନାଥଙ୍କର ମନ୍ଦିର ସେଇଟା, ତାର ତ କୌଣସି କ୍ଷତି ହେବ ହିଁ ନାହିଁ। ଫିର୍ ବି ଆମେ ତାର ବୈଜ୍ଞାନିକ ରିଜନ୍ ଜାଣିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। So let's go.
Every single day, I'm gonna make something great. That's my way. Every single day, I'm gonna make something great. That's my way.
ଯେମିତି ଆପଣ ଟ୍ରେଲରରେ ଦେଖିଲେ, ପୁରୀ ମନ୍ଦିରକୁ ଚୋଡ଼ଗଙ୍ଗ ଦେବ ଏବଂ ତାଙ୍କର ଟିମ୍ ନିର୍ମାଣ କରିଥିଲେ ଏବଂ ଯାହାର ଉଚ୍ଚତା 66 ମିଟର ଏବଂ ପୁରୀ ମନ୍ଦିର ଉପରେ ନୀଳଚକ୍ର ମଧ୍ୟ ଅଛି, ଯେଉଁଟାକି ଧାତବ ପଦାର୍ଥରେ ତିଆରି। ଫିର୍ ବି ଘଡ଼ଘଡ଼ି ବା ବିଜୁଳି ମାରିଲେ କୌଣସି କ୍ଷତି ହୁଏ ନାହିଁ, କ'ଣ ପାଇଁ? ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତା ପୂର୍ବରୁ ମୁଁ କିଛି ମନ୍ଦିର ଆପଣଙ୍କୁ ଦେଖାଉଛି ଯେଉଁଟାକି ଲାଇଟନିଂ ବା ବିଜୁଳି ଦ୍ୱାରା କ୍ଷତି ହେଇଛି। ତ ଆପଣ ପ୍ରଥମେ ଦେଖିନିଅନ୍ତୁ ଲାଇଟନିଂ ବିଜୁଳି ଦ୍ୱାରା ମନ୍ଦିରର କିପରି ଭାବରେ କ୍ଷତି ହେଇଛି, ସେଇଟା ପ୍ରଥମେ ଦେଖିନିଅନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ନେପାଳର ଗୋଟେ ମନ୍ଦିର, ଲାଇଟନିଂ ଦ୍ୱାରା କେମିତି ବୁରି ତରହ ଡ୍ୟାମେଜ୍ ହେଇଛି। ଏଇଟା ହେଉଛି ଜଗଦମ୍ବା ଟେମ୍ପୁଲ। ଏଇଟା ଲାଇଟନିଂ ଦ୍ୱାରା ଉପର କଳସ ଉଡ଼ିଯାଇଛି। ଏଇଟା ହେଉଛି ଆମର ଭୁବନେଶ୍ୱରର ଟେମ୍ପୁଲ। ଏଇଟା ଭୁବନେଶ୍ୱରର ଗୋଟେ ଟେମ୍ପୁଲ, ଯେଉଁଟାକି ଲାଇଟନିଂ ଦ୍ୱାରା ସିଭିୟର ଡ୍ୟାମେଜ୍ ହୋଇଥିଲା।
ତ ଏସବୁ ମନ୍ଦିର ଲାଇଟନିଂ ଦ୍ୱାରା କ୍ଷତ ସୃଷ୍ଟି ହୋଇଥିଲା, କିନ୍ତୁ ପୁରୀ ମନ୍ଦିରରେ କୌଣସି କ୍ଷତ ସୃଷ୍ଟି ହୋଇନାହିଁ। କାରଣ ପୁରୀ ମନ୍ଦିରର ଉପରେ, ମାନେ ଯେଉଁଠି ନୀଳଚକ୍ର ଅଛି ସେଇ ପାଖାପାଖି 12ଟା କପରର ରଡ଼୍ ଲାଗିଛି ଏବଂ ସେ 12ଟା କପର ରଡ଼୍ ପରସ୍ପର ସହିତ ଆର୍ଥିଂ ଷ୍ଟ୍ରିପ୍ ଦ୍ୱାରା, କପର ଷ୍ଟ୍ରିପ୍ ଦ୍ୱାରା ଜଏଣ୍ଟ ହେଇଛନ୍ତି ଏବଂ ତାକୁ ଗ୍ରାଉଣ୍ଡିଂ କରାଯାଇଛି ବା ମାଟି ତଳକୁ ଅଣାଯାଇଛି। ମାନେ ଉପରୁ ଗୋଟେ ଆର୍ଥିଂ ଷ୍ଟ୍ରିପ୍ ଆସିଛି, ତଳେ ଆର୍ଥିଂ ସହିତ କନେକ୍ଟ କରାଯାଇଛି, ଯାହାଫଳରେ ଲାଇଟନିଂ ହେଲେ ସେ କପର ତାକୁ ଆରେଷ୍ଟ କରିକି ଗ୍ରାଉଣ୍ଡିଂ କରିଦିଏ। ବର୍ତ୍ତମାନ ଆମେ ଚିନ୍ତା କରିବା ଯେ କପର ରଡ଼୍ କ'ଣ ପାଇଁ ଲଗାଗଲା। କପର ରଡ଼୍ ହେଉଛି, ଯେମିତିକି ଆମେ ଜାଣିଛେ, କପର ହେଉଛି ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟର ହେଉଛି କପର। ସେଥିପାଇଁ ଆମେ କ'ଣ କଲେ, ଉପରେ କପରର ରଡ଼୍ ଲଗେଇଦେଲେ। ଏଇଭଳି ଯେମିତି ଏବେ ଚିତ୍ରରେ ଦେଖୁଛନ୍ତି, ସେଭଳି କପରର ରଡ଼୍ ଲାଗିଗଲା। କପର ରଡ଼୍ ହେଉଛି ରେଜିଷ୍ଟାନ୍ସ କମ୍। ଆମର ଇଲେକ୍ଟ୍ରିସିଟିର ଧର୍ମ ହେଉଛି ଯେଉଁଠି ରେଜିଷ୍ଟାନ୍ସ କମ୍ ଥିବ ସିଆଡ଼େ କରେଣ୍ଟ ପ୍ରବାହିତ ହେବ, ବା ପ୍ରତିରୋଧ କମ୍ ଥିବ ସିଆଡ଼େ କରେଣ୍ଟ ପ୍ରବାହିତ ହେବ। ଆମେ ଜାଣିଛେ କପର ରଡ଼୍ ହେଉଛି ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ତା ମାନେ କପର ରଡ଼୍ର ପ୍ରତିରୋଧ କମ୍। ତାର ପ୍ରତିରୋଧକୁ ଆହୁରି କମ୍ କରିବା ପାଇଁ ଆମେ କ'ଣ କରୁଛେ, କପର ରଡ଼୍ରେ ଆର୍ଥିଂ ଷ୍ଟ୍ରିପ୍ ଜଏଣ୍ଟ କରିକି ତାକୁ ମାଟି ତଳ ଉପରୁ, ମନ୍ଦିର ଉପରୁ ପୁରା ମାଟି ତଳ ଯାଏଁ ଆଣିକି ସେଠି ଆର୍ଥିଂ କରୁଛେ। ଆର୍ଥିଂରେ କୋଇଲା ଲୁଣ ଦେଇକିରି ଆହୁରି ତାର ରେଜିଷ୍ଟାନ୍ସକୁ କମ୍ କରିଦେଉଛେ ବା ପ୍ରତିରୋଧକୁ କମ୍ କରିଦେଉଛେ, ଯାହାଫଳରେ କପର ରଡ଼୍ ଯେଉଁ ଉପରେ ଲାଗିଛି ତାର ରେଜିଷ୍ଟାନ୍ସ ବହୁତ କମିଯାଉଛି ବା ପ୍ରତିରୋଧ ବହୁତ କମିଯାଉଛି। ଲାଇଟନିଂ ବା କରେଣ୍ଟର ଧର୍ମ ହେଉଛି ଯେଉଁଠି ପ୍ରତିରୋଧ କମ୍ ଥିବ ସେଇଆଡ଼ିକି କରେଣ୍ଟ ପ୍ରବାହିତ ହେବ। ତ ଉପରେ ଯେହେତୁ କପର ରଡ଼୍ ଲାଗିଲା ଏବଂ ତାହାର ପ୍ରତିରୋଧ ବହୁତ କମ୍, ପ୍ଲସ୍ ତାକୁ ଆର୍ଥିଂ କରିକି ଆମେ ଆହୁରି କମ୍ କରିଦେଇଛେ, ଯାହାଫଳରେ ଲାଇଟନିଂ ଯେତେବେଳେ ହେଉଛି ସେ ଯେଉଁଠି ପ୍ରତିରୋଧ କମ୍ ଥିବ ସେଇଠି ଷ୍ଟ୍ରାଇକ୍ କରିବ, ଯେଉଁଠି ତାକୁ ରେଜିଷ୍ଟାନ୍ସ କମ୍ ମିଳିବ ସେ ସେଇଠି ଷ୍ଟ୍ରାଇକ୍ କରିବ। ତ ଯଦି ସେଇ ଆଖପାଖରେ କୌଣସି ଜାଗାରେ ଲାଇଟନିଂ ହେଲା, ଲାଇଟନିଂ କପର ରଡ଼୍ ଟିକେ ଆକର୍ଷଣ ହେଇକିରି ତା ଉପରେ ଷ୍ଟ୍ରାଇକ୍ କରିବ ଏବଂ ସେଇ ଯେଉଁ କରେଣ୍ଟଟା ସେଇଟା ଗ୍ରାଉଣ୍ଡକୁ ପ୍ରବାହିତ ହେଇଯିବ। ଯେହେତୁ ଆର୍ଥିଂ ଷ୍ଟ୍ରିପ୍ କନେକ୍ଟ ହେଇଛି ଗ୍ରାଉଣ୍ଡ ସହିତ, ଗ୍ରାଉଣ୍ଡ ଆଡ଼ିକି ପ୍ରବାହିତ ହେଇଯିବ, ଯାହାଫଳରେ ମନ୍ଦିରର କୌଣସି କ୍ଷତି ହେବ ନାହିଁ। ତ ଏଇ ଯେଉଁ ଲାଇଟନିଂ ଆରେଷ୍ଟର ସିଷ୍ଟମଟା ଏମିତି ନାହିଁ ଯେ କେବଳ ପୁରୀ ମନ୍ଦିରରେ ଲଗାଯାଇଛି, ଆଜିକାଲି ପ୍ରାୟ ସବୁ ମନ୍ଦିରରେ ଏ ଲାଇଟନିଂ ଆରେଷ୍ଟର ଲଗାଯାଇଛି, ଯାହାଫଳରେ ଲାଇଟନିଂ ହେଲେ ମନ୍ଦିରର କୌଣସି କ୍ଷତି ହେଉନାହିଁ। କିନ୍ତୁ ପୂର୍ବ କାଳରେ ଏଇଟା ନଥିଲା, ଯାହାଫଳରେ କିଛି ନା କିଛି ମନ୍ଦିରରେ କ୍ଷତି ସୃଷ୍ଟି ହେଉଥିଲା। କିନ୍ତୁ ପୁରୀ ମନ୍ଦିରରେ ବି ଯେତେବେଳେ ପୂର୍ବରୁ ନଥିଲା ସେତେବେଳେ କୌଣସି କ୍ଷତି ହେଇନାହିଁ। ତ ସେଇଟା ହେଉଛି ଆମ ଜଗନ୍ନାଥଙ୍କର କୃପା। ଏଇ ଯେଉଁ ଲାଇଟନିଂ ଆରେଷ୍ଟର ଲଗାଯାଇଛି ପୁରୀ ମନ୍ଦିରରେ, ଆପଣ ଦେଖିଥିବେ ବହୁତ ଗୁଡ଼ିଏ ମାଙ୍କଡ଼ ମଧ୍ୟ ଡିଆଁ ଡିଇଁ କରନ୍ତି। ତ ବେଳେବେଳେ ଏଇ ଲାଇଟନିଂ ଆରେଷ୍ଟରକୁ ସେମାନେ ଭାଙ୍ଗି ଦିଅନ୍ତି। ତ ଏହାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଅଛନ୍ତି, ସେମାନେ ମଝିରେ ମଝିରେ ଏହାର ପର୍ଯ୍ୟବେକ୍ଷଣ କରିଥାନ୍ତି ଏବଂ ତାକୁ ମେଣ୍ଟେନାନ୍ସ ମଧ୍ୟ କରିଥାନ୍ତି, ଯାହାଫଳରେ ଲାଇଟନିଂ ଆରେଷ୍ଟର ମଧ୍ୟ ସବୁବେଳେ ମେଣ୍ଟେନ୍ ହେଇକିରି ଥାଏ। ତ ଇଏ ଥିଲା ଆଜିର ଟପିକ୍। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲନ୍ତୁନି ଏବଂ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଏଇଭଳି ଟପିକ୍ ଆଗକୁ ଆହୁରି ଆସିବ। ଯେକୌଣସି ଟପିକ୍ ଉପରେ ତାର ସାଇଣ୍ଟିଫିକ୍ ରିଜନ୍ କ'ଣ, ତାର କାରଣ କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା, ଟେକ୍ନିକାଲ ରିଜନ୍ ଆଲୋଚନା କରିବା। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ନେକ୍ସଟ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ stay tune, learn with Lipun.